ଲୋକାଲ ଫଣ୍ଡ ଅଡିଟର ସୁପରିଟେଣ୍ଡେଣ୍ଟ ସ୍ୱର୍ଗତ ସବିତା ସାହୁଙ୍କ ତିରୋଧାନରେ ସ୍ମୃତିଚାରଣ, ବୃକ୍ଷରୋପଣ ଓ ସଂଗୀତ ଧାରା ନୟାଗଡ଼ ଦ୍ୱାରା ଆୟୋଜିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଲୋକାଲ ଫଣ୍ଡ ଅଡିଟର ସୁପରିଟେଣ୍ଡେଣ୍ଟ ସ୍ୱର୍ଗତ ସବିତା ସାହୁଙ୍କ ତିରୋଧାନରେ ସିଦ୍ଧେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ସ୍ମୃତିଚାରଣ, ବୃକ୍ଷରୋପଣ, ସଂଗୀତ ଧାରା ନୟାଗଡ଼ ପକ୍ଷରୁ ଆୟୋଜିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ସାହୁ ପ୍ରଥମେ ନୟାଗଡ଼ ବ୍ଲକ ଅନ୍ତର୍ଗତ ସିନ୍ଦୁରିଆ ପ୍ରାଥମିକ ବିଦ୍ୟାଳୟରେ କିଛି ବର୍ଷ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ସେ ଲୋକାଲ ଫଣ୍ଡ ଅଡିଟର ଭାବେ ନିଯୁକ୍ତ ପାଇ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ କାର୍ଯ୍ୟ କରୁଥିଲେ। ନୟାଗଡ଼ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କ ସେ ଧର୍ମପତ୍ନୀ ଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଏକମାତ୍ର ପୁତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତା ସାହୁ ଜଣେ ସରଳ, ଅମାୟିକ ତଥା କାର୍ଯ୍ୟଦକ୍ଷ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କର ଅକାଳ ମୃତ୍ୟୁରେ ଶିକ୍ଷକ ସମାଜ ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଥିବା ବେଳେ ତାଙ୍କର ସ୍ମୃତିକୁ ମନେ ପକାଇ ସିଦ୍ଧେଶ୍ୱରୀ କଲ୍ୟାଣ ମଣ୍ଡପ ପରିସରରେ ତାଙ୍କର ସ୍ମୃତିଚାରଣ କରାଯିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ସଦ୍ଗତି କାମନା କରି ସଙ୍ଗୀତ ଧାରା ନୟାଗଡ଼ ଦ୍ୱାରା ଆୟୋଜିତ ଭଜନ କାର୍ଯ୍ୟକ୍ରମ ପରିବେଷଣ ସହିତ ସ୍ୱର୍ଗତ ସବିତା ସାହୁଙ୍କ ସ୍ମୃତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ନାଟ୍ୟଭୂଷଣ ବିଜୟ କୁମାର ଚୌଧୁରୀ, ସମାଜସେବୀ ଦାମୋଦର ସାହୁ, ଭାରତ ବିକାଶ ପରିଷଦର ସଭାପତି ଅଧ୍ୟାପକ ହରେକୃଷ୍ଣ ସାହୁ, ସମ୍ପାଦକ ଘନଶ୍ୟାମ ସାହୁ, ବିଦ୍ୟାଧର ଆଚାର୍ଯ୍ୟ, ଅନାଦି ମହାନ୍ତି, ନିସ୍ୱାର୍ଥ ସମ୍ପାଦକ ଅରୁଣ ମହାନ୍ତି, ସଙ୍ଗୀତ ଧାରା ସହ ସମ୍ପାଦକ ବିଜୟାନନ୍ଦ ମହାପାତ୍ର, ନାରୀ ନେତ୍ରୀ ପ୍ରବାସିନୀ ନନ୍ଦ, କବି ନୀଳିମା ନନ୍ଦ, ଗୋପୀନାଥ ସେଠୀ, ପ୍ରଫୁଲ୍ଲ ନାୟକ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନୟାଗଡ଼ ଟୁଡେ।